ଆପଣ ତ ଆଜି ଭାଗବତ ମହୋତ୍ସବ ଉତ୍ସବରେ ଯୋଗ ଦେଇଥିଲେ, ତ ଆପଣ କେମିତି ଲାଗିଲା ଏ ଉତ୍ସବଟା? ଆପଣ କଣ ଭାବୁଛନ୍ତି, ଓଡ଼ିଶାରେ ଏ ଖ୍ୟାତି ଅର୍ଜନ କରିପାରିବ କି ସେ ଘରେ ଘରେ ଭାଗବତ ପ୍ରଚାର ହେଇପାରିବ ଏମିତି?
ନାଇଁ, ଘର ଘରେ ସେ କରୁଛନ୍ତି।
ଆଜ୍ଞା।
ଏ ଓଡ଼ିଶାରେ କାହିଁ ଭାବୁଛନ୍ତି? ଭାରତ ବର୍ଷ ସବୁଆଡ଼େ ପ୍ରଚାର ହେଉଛି।
ଆଜ୍ଞା।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅତି କମ 56ଟା କଣ୍ଟ୍ରିରେ ମୋ ଜ୍ଞାତସାରେ ପ୍ରଚାର ହେଉଛି।
ଆଜ୍ଞା।
ଆଉ ଓଡ଼ିଶା କାହିଁ କହୁଛନ୍ତି?
ଆଜ୍ଞା।
ମୁଁ ଚାହୁଁଛି ସାରା ପୃଥିବୀ ଯାକ ଭାଗବତ ପାଠ ହଉ।
ଆଜ୍ଞା।
ପ୍ରଚାର ହବ ଆଉ ଅଫିସିଆଲି।
ଆଜ୍ଞା। ଯୋଉ ତପନ ବାବା ଯୋଉ କରୁଛନ୍ତି, ସବୁ ଜିଲ୍ଲାରେ ଗୋଟେ ଗୋଟେ ଉତ୍ସବ କରୁଛନ୍ତି, ଭାଗବତ ବହି ବାଣ୍ଟୁଛନ୍ତି, ତ ଆପଣ ଏ ବିଷୟରେ କଣ କହିବେ?
ଶୁଣନ୍ତୁ, ସେ କରୁଛନ୍ତି ନିସ୍ୱାର୍ଥ ଭାବରେ।
ଆଜ୍ଞା।
କୌଣସି ଲୋଭ ନାହିଁ, ଆସକ୍ତି ନାହିଁ, କୌଣସି ସହଯୋଗ ବି ନାହିଁ। ମୁଁ ଯାହା ଦେଖୁଛି ଏଠି ଆଜି ଫାର୍ଷ୍ଟ ଟାଇମ୍ ଆସିଲି।
ଆଜ୍ଞା।
ଏଠି କଣ ତାଙ୍କୁ ସହଯୋଗ ବି ସେ ନାହିଁ।
ଆଜ୍ଞା।
ଫାଇନାନ୍ସିଆଲ ନାହିଁ, ଫିଜିକାଲି ବି ନାହିଁ। ତା ସତ୍ତ୍ୱେ ସେ କରୁଛନ୍ତି, ସେଇଟା ବଡ଼ ଜିନିଷ। ଆଉ ଯିଏ ଏଇଭଳି ଭଗବାନ ପ୍ରସାର ପ୍ରଚାର କରେ, ମୁଁ ତ ଜାଣିଛି ମୋ ପ୍ରଭୁ ସମସ୍ତେ ଫାଷ୍ଟ ଦିଅନ୍ତି, ଯିଏ ମୋତେ କରେ ଆସ, ମୁଁ ତାର କରେ ସର୍ବନାଶ।
ଆଜ୍ଞା।
ତଥାପି ଯେ କରେ ଆସ, ମୁଁ ଦାସ ଦାସ।
ଆଜ୍ଞା।
ମାନେ ତାଙ୍କ ଦାସର ଦାସ ହେବେ ମହାପ୍ରଭୁ।
ଆଜ୍ଞା।
ଚିନ୍ତା କରନ୍ତୁ, ତେଣୁ ସିଏ ଯିଏ ପ୍ରଭୁ ଆଶ୍ରୟ କରିଗଲା, ସେ କେବେ ଅସହାୟ ନୁହଁ।
ଆଜ୍ଞା।
ସେ ଅସହାୟ ନୁହନ୍ତି।
ଆଜ୍ଞା।
ମୁଁ ସେଇ ଭାବ ଦେଖିବାକୁ ତ ତାଙ୍କ ଆସିଲି, ନହେଲେ ମୁଁ ବେଶୀ ବହୁତ ବଡ଼ ଯାଏନି।
ସାର୍, ଆମର ଯୋଉ ଦେଖୁଛନ୍ତି, ବହୁତ ଦର୍ଶକ ମାନେ ଦେଖୁଛନ୍ତି, ଆମ ଆପଣଙ୍କୁ ଦେଖୁଥିବେ ଟିଭି ମାଧ୍ୟମରେ କି ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ତ ଆପଣ କଣ କହିବାକୁ ଚାହିଁବେ ଯୋଉ ଭାଗବତ ପ୍ରେମୀ ମାନଙ୍କୁ?
ଭାଗବତ ପ୍ରେମୀ ମାନେ କ'ଣ ସେପାରେଟ୍ ଅଲଗା?
ନା, ସମସ୍ତଙ୍କୁ ସେଠି ସମସ୍ତେ ଯାଉଛନ୍ତି ସେଥିରେ ପ୍ରେମୀ, ଯିଏ ଭାଗବତ ଭଲ ପାଇଲା ସେ ଭାଗବତ ପ୍ରେମୀ।
ନା, ଯାହା କରୁଛନ୍ତି ସିଷ୍ଟମାଟିକ୍ ୱେରେ କରନ୍ତୁ।
ଆଜ୍ଞା।
ମନେ ଯୋଉ ଭାଗବତ ଦିନକୁ 10ଟା ବା 50ଟା ଶ୍ଲୋକ ପଢ଼ନ୍ତୁ, ନହେଲେ ଗୋଟେ ଅଧ୍ୟାୟ ପାଠ କରନ୍ତୁ ସିନ୍ସିୟରଲି, ତାହେଲେ ଇଏ ବର୍ଷ 50ଟା କଲେ ତ ବର୍ଷ ଗୋଟେ ବର୍ଷ ସରିଯିବ।
ଆଜ୍ଞା।
ତେଣୁ ସମସ୍ତେ ସିନ୍ସିୟରଲି ପ୍ରାକ୍ଟିସ୍ କରନ୍ତୁ, ସ୍ୱାଧ୍ୟାୟ ବି କରନ୍ତୁ, ଆଉ ଭାଗବତ ପାଠ କରନ୍ତୁ। ଆଉ ଭାଗବତ ନିହାତି ମୂଳ ମନ୍ତ୍ର।
ଆଜ୍ଞା।
ଆମର ଦେଖିବାକୁ ଗଲେ ଭାଗବତର ବେଷ୍ଟ ହେଉଛି ଗୀତା।
ଆଜ୍ଞା।
ଯେ ଗୀତାଟା ବୁଝିଲା ପରେ ତାପରେ ବୁଝିବା ସହଜ ହେଇଯାଏ। ପାଠଟା ଉଚିତ।
ଠିକ ଅଛି।